ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିମା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୁପଚୁପର ଆଳୁ ମସଲା ଆଉ ଖଟା ପାଣି ବନାଇବି। ପ୍ରଥମେ ଦେଖିନିଅନ୍ତୁ ମୁଁ ଖଟା ପାଣି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଟିକେ ଆମ୍ବ କଷିଆ ଅଦା, ଗୋଟେ କପ୍ ତେନ୍ତୁଲି ରସ, 4-5ଟି କଞ୍ଚା ଲଙ୍କା, ଗୋଟେ କପ୍ ଧନିଆ ପତ୍ର ଆଉ ଅଧା କପ୍ ପୁଦିନା ପତ୍ର ନେଇଛି। ଏହିସବୁ ସାମଗ୍ରୀକୁ ମୁଁ ଗ୍ରାଇଣ୍ଡରର ଛୋଟ ଜାର୍ରେ ରଖିନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଖଟା ପାଣି ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ମୁଁ ଏହାକୁ ଗୋଟେ କଂସାରେ କାଢ଼ି ନେବି। ଆଉ ମୁଁ ଏଥିରେ 1 ଲିଟର ପାଣି ମିଶାଇବି, କାହିଁକି ନା 1 ଲିଟର ଖଟା ପାଣି ବନାଇବା ପାଇଁ ମୁଁ ସବୁ ସାମଗ୍ରୀ ନେଇଥିଲି। ଆପଣଙ୍କୁ ଯେତିକି ଖଟା ପାଣି କରିବାର ଅଛି ତ ଆପଣ ସେଇ ହିସାବରେ ସାମଗ୍ରୀ ସବୁ ନେବେ। ଖଟା ପାଣିରେ ମୁଁ ଗୋଟେ ବଡ଼ ସ୍ପୁନ୍ ବ୍ଲାକ୍ ସଲ୍ଟ ପକାଇ ଗୋଳାଇ ନେଉଛି। ଏବେ ଆମର ଖଟା ପାଣି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ଆଳୁର ମସଲା ବନାଇବା। ଆଳୁର ମସଲା ପାଇଁ ମୁଁ ଏଠି 15ଟି ଆଳୁକୁ ସିଝେଇକି ଚୋପା ଛଡ଼ାଇକି ରଖିଛି। କିଛି ସିଝା ମଟର, ଛଣା ବାଦାମ, କିଛି ଧନିଆ ପତ୍ର, 5-6ଟା ଲଙ୍କାକୁ କାଟିକି ନେଇଛି ଆଉ 3ଟି ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଏହି ଆଳୁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସିଝା ମଟର, ବାଦାମ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଜିରା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ପକାଇ ଭଲସେ ଚକୁଟି ନେବି। ଦେଖନ୍ତୁ, ଆମର ଆଳୁ ମସଲାଟି ପ୍ରସ୍ତୁତ ହୋଇଗଲା। ଗୁପଚୁପ୍ ଖାଇବାକୁ ଆମ ସମସ୍ତଙ୍କୁ ଭଲ ଲାଗିଥାଏ। ତ ଆପଣଙ୍କୁ ଯଦି ମୋର ଗୁପଚୁପ୍ର ଏଇ ଆଳୁ ମସଲା ଆଉ ଖଟା ପାଣି ରେସିପିଟି ଭଲ ଲାଗିଥାଏ, ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।